ଭାରତ ବର୍ଷ ପାଳିବାକୁ ଯାଉଛି ଅଜାଦୀ କି ଅମୃତ ମହୋତ୍ସବ। ତେଣୁ ଏହାକୁ ନେଇ ସବୁଆଡ଼େ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ଆଜିଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ମୟୂରଭଞ୍ଜ ଜିଲ୍ଲା ଉଦଳା ଆମ ଦୁର୍ଗା ପୂଜା କମିଟି ଦ୍ୱାରା ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଓ ଜୟ ଜୟର ପଦଧ୍ୱନି। ଆମ ଦୁର୍ଗା ପୂଜା କମିଟିର ସଦସ୍ୟ ଓ ଜନସାଧାରଣ ସାମିଲ ହୋଇ ଉଦଳା ହାଇସ୍କୁଲ ଛକଠାରୁ ଏକ ବିଶାଳ ଯାତ୍ରାରେ ବାହାରି ଏନ୍ଏସିର 12 ଗୋଟି ୱାର୍ଡ ପରିକ୍ରମା କରିଥିଲେ। ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇ ସହ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ସାମିଲ ହୋଇଥିଲେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।